ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ନାଁ ହେଉଛି ତିରଙ୍ଗା ମ୍ୟାନ୍। ମାନେ ଆପଣମାନଙ୍କ ଭଳି କେହି ଜଣେ ଭାଇ ତିରଙ୍ଗା ମ୍ୟାନ୍ ନାଁଟି ଦେଇଛନ୍ତି, ସେଥିପାଇଁ ମୁଁ ବନ୍ଦେ ମାତରମ୍ ଟିମ୍ର ତିରଙ୍ଗା ମ୍ୟାନ୍। କୋଟି ଟଙ୍କାର ମଦ ଆଜ୍ଞା ପିଇଦେଲେ ଆଉ କ'ଣ କରିବେ ତାକୁ? ସେ 5 କୋଟି କ'ଣ, 10 କୋଟିର ପିଇଦେବେ। ତାଙ୍କ ମଦୁଆଙ୍କୁ କିଛି କହିହେବନି, ତାଙ୍କୁ ବନ୍ଦ କରିହେବନି, ସେ ପିଇପାରିବେ। କିନ୍ତୁ ଆମେ ତ ବନ୍ଦ କରିପାରିବା। ମାନେ ମୁଁ ମୋ କଥା ବି କହୁଛି, ମୁଁ ଯଦି ପିଉଥିବି ତାହେଲେ ନିଜେ ଚାହିଁଲେ ନିଜେ ଛାଡ଼ିପାରିବି। ଯଦି ବଞ୍ଚିବା ଜିନିଷ ଛାଡ଼ି ହେଉଛି, ମରିବା ଜିନିଷ କାହିଁ ଛାଡ଼ି ହେବନି? ବଞ୍ଚିବା ଜିନିଷ ମିନ୍ସ ଯେତେବେଳେ ଛୋଟ ଛୁଆଟେ ଜନ୍ମ ହେଉଛି ନା, ମା କ୍ଷୀର ଖାଉଛି ବଞ୍ଚିବା ପାଇଁ। କାଳକ୍ରମେ ସେ ମା କ୍ଷୀରକୁ ଛାଡ଼ି ଯାଉଛି। ଯଦି ମା କ୍ଷୀର ଛାଡ଼ି ହେଉଛି ବଞ୍ଚିବା ପରେ, ଶିଖିବା ପରେ, ତ ମଦକୁ କାହିଁ ଛାଡ଼ି ପାରିବନି? ଅମୃତ ଛାଡ଼ି ହେଉଛି, ବିଷ ଛାଡ଼ି ହେବନି? ବୁଝିପାରିଲେ ତ? ଅମୃତକୁ ଛାଡ଼ି ପାରୁଛେ, ବିଷକୁ କାହିଁ ଛାଡ଼ି ପାରିବାନି? ତ ସେଥିପାଇଁ ଯଦି ଛାଡ଼ି ନ ହେଉଛି, ତା'ର ବି ବାଟ ଅଛି। ସରକାରଙ୍କୁ ଆମେ ଅନୁରୋଧ କରିଚାଲିଛୁ। ସରକାର ବି କହିଥିଲେ ଆଗାମୀ ମାନେ ବିଗତ ଦିନରେ ବିଜେପି ପାର୍ଟି ମଧ୍ୟ କହିଥିଲେ ଯେ ଆମେ ଆସିବୁ ଓଡ଼ିଶାରେ, ମାନେ ମଦ ବନ୍ଦ କରିଦେବୁ କହିଥିଲେ। ବଟ୍ ଆସିଲା ପରେ କିଛି ହେଲାନି। ପୁଣି ଆହୁରି 50ଟା 60ଟା କାଉଣ୍ଟର ଅଧିକା ଖୋଲିଲା। ତ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରିବୁ, ଆମେ ଆଉ କିଛି କରିପାରିବୁନି, କାହିଁକିନା କେବଳ ସରକାରଙ୍କୁ ଅନୁରୋଧ ହିଁ କରିପାରିବୁ। ତାଙ୍କ ନ ଚାହିଁବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। କେବେ ବି ମଦ ଆମେ ଚାହିଁଲେ ବନ୍ଦ କରିପାରିବୁନି। ମଦୁଆ ଏମିତି ବଢ଼ୁଥିଲେ ବଢ଼ିବେ। କିନ୍ତୁ ତାଙ୍କୁ ଅନୁରୋଧ କରୁଛୁ ଯେ ଯେମିତି କଥା ଦେଇଥିଲେ ଆସିଲା ପରେ ବନ୍ଦ କରିଦେବୁ ବୋଲି, ସେମିତି ବନ୍ଦ କରିଦିଅନ୍ତୁ। ଓଡ଼ିଶାରୁ ମଦମୁକ୍ତ କରିଦିଅନ୍ତୁ, ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରିଦିଅନ୍ତୁ। ଆଉ ମଦମୁକ୍ତ ହେଲେ ମଧ୍ୟ, ହେଇଗଲା ପରେ ହିଁ ଗୋଟେ ମାଆଟି ସୁରକ୍ଷିତ ହୋଇପାରିବ, ଗୋଟେ ଭଉଣୀ ସୁରକ୍ଷିତ ହୋଇପାରିବ, ସଡ଼କ ସୁରକ୍ଷିତ ରହିବ। କାହିଁକିନା ସଡ଼କ ଦୁର୍ଘଟଣା ବି ସେଇ ମଦ ଯୋଗୁଁ, ମାଆଟି ଅବହେଳିତ ହେଉଛି ସେଇ ମଦ ଯୋଗୁଁ, ବାପା ମାଡ଼ ଖାଉଛି ସେଇ ମଦ ଯୋଗୁଁ, ଭଉଣୀଟି ରେପ୍ ହେଉଛି ସେଇ ମଦ ଯୋଗୁଁ। ତେଣୁ ମୁଁ କହିବି, ମଦ ସମୂଳେ ନଷ୍ଟ ହୋଇଯାଉ, ସମୂଳେ ନାଶ ହୋଇଯାଉ, ଓଡ଼ିଶାରୁ ମଦ ହଟେଇ ଦିଆଯାଉ। ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା। ଭଲ ଭଲ କରିଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ପାନ ଗୁଟକା ବନ୍ଦ କରିବା ଭଲ କଥା। ତା ପାଇଁ ମଧ୍ୟ ମାଉଥ୍ କ୍ୟାନ୍ସର ହେଉଥିଲା, ବହୁତ କିଛି କ୍ଷତିଗ୍ରସ୍ତ ହେଉଥିଲେ ଲୋକମାନେ। ତ ସେଥିପାଇଁ ଯୋଜନା ନ କରି ଏଇ ଯୋଜନାକୁ କରନ୍ତୁ, ଯେମିତି ରୋଗୀକି ଆଉ ରୋଗ ଯୋଜନା ନ ଦେଇକି ରୋଗ ନ ହେବା ପାଇଁ ଏ ଯୋଜନାଟି କରିଛନ୍ତି, ବଢ଼ିଆ କରିଛନ୍ତି। ତେଣୁ ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛନ୍ତି। କାହିଁକିନା ମୋତେ ଲାଗୁନି, କାହିଁ ଆଗରୁ ଏମିତି ବହୁତ ଥର ହେଇଛି, ସିଗାରେଟ୍ ଟାଣିଲେ 200 ଟଙ୍କା ଫାଇନ୍, ଇଏ ସେ ଦୁନିଆ କଥା କହିଛନ୍ତି, ହେଇଛି ମଧ୍ୟ, କିନ୍ତୁ କିଛି ହେଇନି। ଆଜି ଯାଏଁ ସେମିତି ସିଗାରେଟ୍ ଚାଲିଛି। ମେ ବି କାଲିକି ହେଇପାରେ, ଆଜି ବନ୍ଦ ହେଇଛି, କାଲି ଖୋଲିଯିବ, କିଛି ହେବନି। କିନ୍ତୁ ଭଲ ପଦକ୍ଷେପ ନେଇଛନ୍ତି ବୋଲି ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଧନ୍ୟବାଦ ମଧ୍ୟ କରୁଛୁ। ସେମିତି ମଦ ଟିକେ ବି ବନ୍ଦ କରିଦିଅନ୍ତୁ, ଆହୁରି ଧନ୍ୟବାଦ।